ଭୁବନେଶ୍ଵର ଭଗବାନପୁରରେ ୬୪ତମ ପ୍ରସିଦ୍ଧ କଣ୍ଢେଇ ମେଳଣ। ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଛୋଟି ଭୁଆଶୁଣୀଙ୍କ କଣ୍ଢେଇ ମେଳଣ ଅନୁଷ୍ଠିତ ହେଉଛି। ହଜିଯାଉଥିବା ଓଡ଼ିଶାର କଳା ସଂସ୍କୃତିକୁ ପୁଣିଥରେ ପୁନର୍ଜୀବିତ କରିବା ପାଇଁ ଏଭଳି ଏକ ନିଆରା ପ୍ରୟାସ କରାଯାଉଛି। ଆଜିଠୁ ଆସନ୍ତା ଏପ୍ରିଲ ୧ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କଣ୍ଢେଇ ମେଳଣ। ବିଭିନ୍ନ ଯାତ୍ରା ପରିବେଷଣ ସହିତ ଭଜନ, ହରିହର ଭେଟ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣ ଦେଖୁଛନ୍ତି, ଏ ହେଉଛି ଘୋଡ଼ା ନାଚ, ପାରମ୍ପରିକ ଘୋଡ଼ା ନାଚ, ବାଦ୍ୟ, ବିଭିନ୍ନ ପ୍ରକାରର ବେଶଭୂଷା। ଇଏ ଓଡ଼ିଶାର କଳା ସଂସ୍କୃତି ଏବଂ ଆମର ଐତିହ୍ୟ, ଏ ସବୁର ନିଦର୍ଶନ। ଏବଂ ଏ ଯେଉଁ କଣ୍ଢେଇ ମେଳନ କରାଯାଉଛି, ସହଯୋଗୀ ଅରୁଣ ସାହୁ ଅଛନ୍ତି। ଗାୟତ୍ରୀ, ଆପଣ ପଚାରନ୍ତୁ।
ଅଧିକ ଆଲୋଚନା କରିବା, ଅରୁଣ ଯୋଡ଼ି ହେଲେଣି। ଅରୁଣ, ଏ କଣ୍ଢେଇ ମେଳନ ଦେଖିବା ପାଇଁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ, କାରଣ ଇଏ ହଜି ଯାଉଥିବା ପରମ୍ପରା ଧୀରେ ଧୀରେ ପୁଣି ଉଜ୍ଜୀବିତ ହେଉଛି। ଭଗବାନପୁରରେ ଦୃଶ୍ୟ କେତେ ଦିନ ଯାଏ ଚାଲିବ, କିଭଳି ପରିବେଶ ରହିଛି?
ଗାୟତ୍ରୀ, ଦେଖନ୍ତୁ, ଓଡ଼ିଶା ପ୍ରସିଦ୍ଧ କଣ୍ଢେଇ ମେଳନ ଉତ୍ସବ ଯାହାକି ଭଗବାନପୁରରେ ଅନୁଷ୍ଠିତ ହେଉଛି। ଏ ବର୍ଷ ୬୪ତମ କଣ୍ଢେଇ ମେଳନ ଉତ୍ସବ ମା ଛୁଟି ଭୁଆଶୁଣୀ ଗ୍ରାମ୍ୟ କମିଟି ପକ୍ଷରୁ ଏହା ଆୟୋଜନ କରାଯାଉଛି। ସିଧାସଳଖ ମୁଁ ଚିତ୍ର ଦେଖାଇବି। ଆଜି ହେଉଛି ତାର ପ୍ରଥମ ଦିନ, ଯାହାକି ବର୍ତ୍ତମାନ ଏବେ ଜମାଣ ଉତ୍ସବ ଆରମ୍ଭ ହୋଇଛି। ଦେଖିବେ କି କିଭଳି ଭାବରେ ଯେଉଁ କହିପାରିବେ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଏ ଗ୍ରାମ ସବୁବେଳେ ଚେଷ୍ଟା କରି ଆସୁଛି, ଯାହାକି ବର୍ତ୍ତମାନ ୬୪ ବର୍ଷରେ ପଦାର୍ପଣ କରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏଠି କଣ୍ଢେଇମାନେ ପୂଜା ପାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଓଡ଼ିଶାର ପାଇକ ପୁଅ ଆଖଡ଼ା, ପୁରା କଳା ସଂସ୍କୃତିର ଯଦି କହିପାରିବା ଘୋଡ଼ା ନାଚ କୁହନ୍ତୁ, ବିଭିନ୍ନ ଠାକୁର ଦେବାଦେବୀକୁ ନେଇକରି ଏଠି ପୁରା ଶୋଭାଯାତ୍ରାରେ ଆସୁଛନ୍ତି। ଇଏ ଦେଖିବେ କି ପ୍ରଥମେ ଲକ୍ଷ୍ମୀ ମଣ୍ଡପ ଠାରୁ ଇଏ ଗ୍ରାମ କମିଟି ଦ୍ୱାରା ଗୋଟେ ଶୋଭାଯାତ୍ରାରେ ବାହାରୁଛନ୍ତି, ସିଧାସଳଖ ବର୍ତ୍ତମାନ ମେଳଣ ପଡ଼ିଆ ଅଭିମୁଖେ ଯାଉଛନ୍ତି। ଆଜି ଜମାଣ ଉତ୍ସବ ରହିଛି, ତ ଆସନ୍ତାକାଲି ସନ୍ଧ୍ୟା ସମୟରେ କଣ୍ଢେଇ ମହୋତ୍ସବ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ କଳା ସାଂସ୍କୃତିକ ନୃତ୍ୟ ମଧ୍ୟ ଅନୁଷ୍ଠିତ ହେବ। ଆମେ କଥା ହେବା ଯିଏକି ଏ ସଭାପତି ଯିଏ ଅଛନ୍ତି, କଥା ହେବା, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କିନ୍ତୁ ଦେଖୁଛନ୍ତି ଏ ଯେଉଁ ୬୪ତମ ବର୍ଷରେ ପଦାର୍ପଣ କରିଛି ଏ କଣ୍ଢେଇ ମେଳନ ଉତ୍ସବ।
ଦେଖନ୍ତୁ, ସାରା ଓଡ଼ିଶାରେ ଯେତେବେଳେ ବର୍ତ୍ତମାନ ଦୋଳ ପର୍ବ ସବୁ ଚାଲିଛି, ପୂର୍ଣ୍ଣମୀର ୫ ଦିନରେ ପଞ୍ଚୁ ଦୋଳ, ୧୦ ଦିନରେ ଦଶ ଦୋଳ, ବର୍ତ୍ତମାନ ଏଇଠି ଗୋଟେ ନିଆରା ପରମ୍ପରା ଭଗବାନପୁରରେ ଆମର ଚାଲିଛି ଦୀର୍ଘ ୬୪ ବର୍ଷ ହେଲା। ଯେଉଁଠି ଆପଣ ଦେଖିବେ ବର୍ତ୍ତମାନ ପିଲା ଯେଉଁ କଣ୍ଢେଇ ସେ ଖେଳୁଥିଲା, ଆଜି ସେ କଣ୍ଢେଇକି ସେ ହାତ ତିଆରି ବିମାନରେ ବସେଇକି ଆଣିଛି ଏବଂ ସେ କଣ୍ଢେଇକି ଆଜି ଆମେ ଗାଁରେ ଗ୍ରାମବାସୀ ଆମେ ସମସ୍ତେ ବର୍ତ୍ତମାନ ସାହି ସାହିରେ ଚାଚେରୀ ଭୋଗ ଦେଉଛୁ ଏବଂ ତାକୁ ଗୋଟେ ପଟୁଆରରେ, ବଡ଼ ପଟୁଆରରେ, ଗୋଟେ ବଡ଼ ପ୍ରସେସନରେ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଆଣିଛୁ।
ରିଫିଲ୍ଟା ସରିଗଲା।
ଆଜ୍ଞା, ଯେମିତି କହିଲେ ଯେ ଠାକୁର ଦେବାଦେବୀ ପୂଜା ହୁଏ, ଆପଣଙ୍କର ଏଠି କଣ୍ଢେଇ ପୂଜା, ଇଏ କେତେ ବର୍ଷର ପରମ୍ପରା? କାହିଁକି କଣ୍ଢେଇ ପୂଜା କରନ୍ତି ଆପଣ?
ଦୀର୍ଘ ୬୪ ବର୍ଷ ହେଲାଣି। ଆମେ ଜାଣିନୁ, ଆମର ଜେଜ ଗୋସିଆଜମାନେ କୁହନ୍ତି କିଛି ପିଲା ସେତେବେଳେ ଏ ଦୋଳକୁ ଅନୁକରଣ କରିକି ସେମାନେ ତୋଟାରେ ଖେଳୁଥିଲେ କିଛି କଣ୍ଢେଇକି ବସେଇକି ଦୋଳରେ। ତେଣୁ ସେଇଟା କ୍ରମଶଃ ଆମ ଗାଁର ଗୋଟେ ପରମ୍ପରା ପାଲଟିଛି। ଏଇ ପରମ୍ପରା ଆଜି ଗୋଟେ ଆମର ଓଡ଼ିଆ ସଂସ୍କୃତି ବି ପାଲଟିଗଲାଣି, ଏଇଟା କହିଲେ ଅଚ୍ୟୁତ ହେବନି। ଏଇଟା ଆମର ଓଡ଼ିଶାର ବର୍ତ୍ତମାନ ପ୍ରସିଦ୍ଧ ହେଇଗଲାଣି। ଏଭଳି ମେଳନ ଆମେ କେଉଁଠି ଦେଖିବାକୁ ପାଉନୁ, କଣ୍ଢେଇ ମେଳନ।
ଏଇଟା କେତେ ଦିନ ଧରି ଚାଲିବ?
ଏଇଟା ଦୀର୍ଘ ୫ ଦିନ ଧରି ଚାଲିବ। ଆଜିଠୁ ଏଇଟା ଚାଲିବ ଆପଣଙ୍କର ୧ ତାରିଖ ପର୍ଯ୍ୟନ୍ତ। ଏତେ ରହିଛି। ଆଜି ଆପଣଙ୍କର ଉଭୟ ଆମର ପାତ୍ରପଡ଼ା ଭବାନପୁରର ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ ହେବ। କାଲି ଆମର ଗଞ୍ଜାମର ପ୍ରସିଦ୍ଧ ବଡ଼ କୋଦଣା ଗାଁରୁ ଆମର ସୁତୁଲି କଣ୍ଢେଇ ନାଚ, ଏଇ ଯେଉଁ ସୂତା କଣ୍ଢେଇ ନାଚ ଆମର ପ୍ରଦର୍ଶିତ ହେବ ପିଲାମାନଙ୍କ ପାଇଁ ୨ ଦିନ, ୨୯ ଓ ୩୦, ଏଇ ୨ ଦିନ ଆମର ପ୍ରଦର୍ଶିତ ହେବ ପିଲାମାନଙ୍କ ପାଇଁ।
ଆମେ କଥା ହେବା, ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ଅଛନ୍ତି ଶମ୍ଭୁନାଥ ପାଟଶାଣୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଏ ଯେଉଁ ନିଆରା ପରମ୍ପରା, ନିଆରା ଉତ୍ସବ?
ଏଇଟା ଗୋଟେ ନିଆରା ପରମ୍ପରା, ଇଏ ସାରା ଓଡ଼ିଶାରେ କେଉଁ ଜାଗା ନାହିଁ। ଏ ଭଗବାନପୁର ପାତ୍ରପଡ଼ା ଗ୍ରାମରେ ଦୀର୍ଘ ୬୪ ବର୍ଷ ହେଲାଣି ଆରମ୍ଭ ହେଉଛି। ଇଏ ଛୋଟ ଛୋଟରୁ ଦିନେ ଆରମ୍ଭ ହୋଇ ଆଜି ଏତେ ବଡ଼ ବିଶାଳ ରୂପରେ ପରିଣତ ହେଲାଣି। ଆଉ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ସହଯୋଗ କରୁଛନ୍ତି।
ଏଇଟା ଆଜି ୫ ଦିନ ଧରି ଚାଲିବ, ଏଇଟା ଗୋଟେ ଗ୍ରାମ ପାଇଁ ଏଇଟା କେତେ ଉତ୍ସବ ମୁଖର ଏଇଟା?
ନିଶ୍ଚିନ୍ତ, ଆମର ଦୋଳ ପର୍ବ ଅଛି, ପଞ୍ଚୁ ଦୋଳ ଅଛି, ଦଶ ଦୋଳ ଅଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। ରଜ ମହୋତ୍ସବଠୁ ଆରମ୍ଭ କରି ଇଏ ଗୋଟେ ନିଆରା ପର୍ବ। ଏ ଯେଉଁ ଛୋଟ ଛୋଟ ପିଲାମାନେ ବିମାନରେ କଣ୍ଢେଇମାନଙ୍କୁ ଧରିକି ଆସୁଛନ୍ତି, ଇଏ ଓଡ଼ିଶାରେ ଗୋଟେ ବିରଳ ଦୃଶ୍ୟ। ଏଇ ଜାଗାରେ କେବଳ ମିଳେ। ବହୁତ ଆନନ୍ଦ ଉତ୍ସବରେ ଆମ ଦୁଇ ଗାଁ ପାଳନ କରୁଛନ୍ତି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା କେତେ ଉତ୍ସବ ଆପଣଙ୍କ ପାଇଁ, ଏଇଟା କେତେ ଖୁସିର ଉତ୍ସାହ, ଗୋଟେ ଦୀର୍ଘ ୬୪ ବର୍ଷ ହେଲା ପାଳନ ହେଉଛି?
ଶୁଣି ଆସୁଛୁ, ୭୪ ବର୍ଷ ପାଖାପାଖି ହେଇଗଲାଣି ଏ ଦୋଳ ମେଳଣ, ଏ ଯେଉଁ ମେଳଣ, କଣ୍ଢେଇ ମେଳଣ। ଆଉ ଆମେ ସମସ୍ତେ ମିଳିମିଶିକି ଗ୍ରାମବାସୀମାନେ କିନ୍ତୁ ଭଲରେ ଭଲରେ ସବୁ ପାଳନ କରୁଛୁ। ଆଉ ଏଠି ଆମେ ବହୁତ ଖୁସି। ଏଇଟା କେବଳ ପିଲାମାନଙ୍କ ପର୍ବ। ଏଇଟା ଦୋଳ ମେଳଣ ବଡ଼ ଲୋକମାନେ କରନ୍ତି, କିନ୍ତୁ ଏଇଟା ପିଲାମାନେ କରନ୍ତି। ଛୋଟ ଛୋଟ ପିଲାମାନେ ନିଜ ହାତରେ ତିଆରି କରିକି ଦୋଳ ଆଣିକି ଏ ମେଳଣକୁ ଆମେ କରିଥାଉ। ଆଉ ଏଇଟାକୁ ଆମେ ଧୀରେ ଧୀରେ ଛୋଟ ଅବସ୍ଥାରୁ ଆଜି ବହୁତ ବଡ଼ ଅବସ୍ଥାକୁ ଆଣିଛୁ। ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ କୋଭଳି ଭାବରେ ଦେଖିବେ କି ଜାକଜମକରେ ପାରମ୍ପରିକ ପୁରା ଗୋଟେ କହିପାରିବା ନାଚ ଗୀତର ଏ ଗୋଟେ ଆସର ଜମିଛି। ବିଭିନ୍ନ ପ୍ରକାର ଓଡ଼ିଶାର ଯେଉଁ କହିପାରିବା ସିଂହବାଜା କୁହନ୍ତୁ, ପଶୁମୁଖା ନୃତ୍ୟ କୁହନ୍ତୁ, ଏହା ସହିତ ଛୋଟ ଛୋଟ ପିଲାମାନେ କଣ୍ଢେଇ ଯେତେବେଳେ ଦୋଳ ବିମାନ ହେଉଥିଲା ତାକୁ ଅନୁକରଣ କରି ଛୋଟ ପିଲାମାନେ କଣ୍ଢେଇକୁ ଦୋଳ କରି ନେଉଥିଲେ, ସେଇଟା ବର୍ତ୍ତମାନ ଆଜି ପରମ୍ପରାରେ ପାଲିଛି, ସଂସ୍କୃତିରେ ପାଲଟିଛି। ଏ ଦୀର୍ଘ 5 ଦିନ ଧରି ଆୟୋଜନ ହେବ। ଏ ଲମ୍ବା ପଟୁଆର ଚାଲିଛି, ପଛକୁ ପଛ ବିଭିନ୍ନ ସାଂସ୍କୃତିକ ବିଭିନ୍ନ ଓଡ଼ିଶାର ଯେଉଁ କହିପାରିବା ପାରମ୍ପରିକ ବାଦ୍ୟକୁ ନେଇକରି ସେମାନେ ମଧ୍ୟ ଶୋଭାଯାତ୍ରା କରୁଛନ୍ତି, ପଟୁଆର କରୁଛନ୍ତି। ଆଜି ଏଟାକୁ ଜମାଣ ଉତ୍ସବ କୁହାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ଏବେ ମେଳନ ପଡ଼ିଆ ଅଭିମୁଖେ ଏ କହିପାରିବା କଣ୍ଢେଇର ଯେଉଁ ମେଳନ ଉତ୍ସବ ହେବ ସେ ନେଇ ବର୍ତ୍ତମାନ ଯେଉଁ ଜମାଣ ପାଇଁ ସିଧାସଳଖ ଜମାଣ ଉତ୍ସବରେ ପଟୁଆରରେ ପରମ୍ପରାରେ ବିଧି ଅନୁସାରେ ବର୍ତ୍ତମାନ ନେଇକି ଯାଉଛନ୍ତି। ଗୋଟିଏ ପରେ ଗୋଟିଏ ଯଦି କହିପାରିବା ପାଇକ ଆଖଡ଼ା ଆମେ ଦେଖିଥିଲୁ ଏଠି କିଭଳି ଭାବରେ ତାଙ୍କର କଳା ପ୍ରଦର୍ଶନ କରୁଥିଲେ, ସେଭଳି ଭାବରେ ପଶୁମୁଖା ନୃତ୍ୟ କୁହନ୍ତୁ, ସିଂହବାଜା ନୃତ୍ୟ କୁହନ୍ତୁ, ସମସ୍ତେ ଏଠି କରୁଛନ୍ତି। ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବାରେ ଛୋଟ ଛୋଟ କେମିତି ଦେଖୁଛନ୍ତି ଏ ଯେଉଁ କଣ୍ଢେଇ ଉତ୍ସବ?
ଭଲ ଦେଖୁଛୁ, ଭଲ ଦେଖୁଛୁ।
ଛୋଟ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆମେ ଦେଖିବା, ମୁଁ ପୁଣି ଥରେ ଭିଜୁଆଲ ଦେଖିବା ପାଇଁ କହିବି, ଯେତେ ପଛକୁ ପଛ ଯିବା ଲମ୍ବା ସାହି ପଡ଼ିଶା ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଦୋଳକୁ ପୂଜା କରୁଛନ୍ତି। ଇଏ ଦେଖିବେ କେଉଁଠି ନା କେଉଁଠି ଗୋଟେ ଗ୍ରାମ କମିଟି ପାଇଁ, ଭଗବାନପୁର ପାଇଁ ଇଏ ଗୋଟେ ବଡ଼ ଖୁସିର ବିଷୟ ରହିଛି। ଆମେ ଦେଖିବା କି ସାହି ବାସିନ୍ଦାମାନେ ମଧ୍ୟ ଅପେକ୍ଷା କରୁଛନ୍ତି, ନିଜ ଦାଣ୍ଡରେ ସେମାନଙ୍କର କହିପାରିବା ଛୁଟି ଚିତା ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ସମସ୍ତଙ୍କ ମନ୍ଦିରରେ ନାହିଁ ନଥିବା ଖୁସି ମଧ୍ୟ ଦେଖିବେ କି ଇଏ ଦେଖୁଛନ୍ତି କିନ୍ତୁ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ପଛକୁ ପଛ ଯେହେତୁ ରହିଛି। ଆଜ୍ଞା, କେତେ ଖୁସି ହେଉଛି ଆପଣ ଗ୍ରାମ ପାଇଁ ଏ ଯେଉଁ ଉତ୍ସବ ହେଉଛି?
ଗାଁର ଏଇଟା ଗୋଟେ କହିଲା ଭଳିଆ ମାନେ ଆଠୁ ଖୁସି ବୋଧେ ପିଲାମାନେ ଯେଉଁଥିରେ ଖୁସି, ଆଉ ଗାଁ ବି ସେଇଥିରେ ଖୁସି, ଆମ ଠାକୁର କଣ୍ଢେଇ ଠାକୁର ବି ସେଇଥିରେ ଖୁସି। ଆଠୁ ଆଉ କ'ଣ, ଆଠୁ ଆଉ କିଛି ଅଧିକା ନଥାଇ ମୁଁ ଭାବୁଛି।
ଆପଣ ପିଲାବେଳୁ ଏଇଟା ଦେଖି ଆସୁଛନ୍ତି?
ଆମେ ତ ଏଇଟା ନିଜେ ବୁଝୁଛୁ।
ନିଶ୍ଚିତ ଭାବରେ ଅରୁଣ, ଆମେ ଦେଖୁଛୁ ଇଏ ଗ୍ରାମ୍ୟ ପରମ୍ପରାର ଅନ୍ୟତମ ନିଦର୍ଶନ, ହଜିଯାଉଥିବା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା କଣ୍ଢେଇ ମେଳନ ଏହା ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ, ଯାହାକୁ ସମସ୍ତେ ସ୍ଥାନୀୟ କେବଳ ଗ୍ରାମବାସୀ ନୁହନ୍ତି ବରଂ ଭୁବନେଶ୍ୱର ଉପକଣ୍ଠ ଆଖପାଖ ଲୋକମାନେ ଏଠି ଯୋଗଦେବେ। 5 ଦିନ ଧରି ଚାଲିବ। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି ଏବଂ ଚାହୁଁଛନ୍ତି ୱିକେଣ୍ଡରେ କିଛି ନିଆରା ଅନୁଭବ ନେବା ପାଇଁ, ଆସନ୍ତାକାଲି ଶନିବାର ରବିବାର ରହିଛି, ଆପଣ ଆସିପାରିବେ। ଯାତ୍ରା ଯେଉଁ ମେଳନ ଏସବୁ ବୁଲିପାରିବେ, ଦେଖିପାରିବେ। ଏହା ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ, ଆପଣଙ୍କୁ ନିଶ୍ଚିତ ଭାବରେ ଏକ ନିଆରା ଅନୁଭବ ଦେବ। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।